ଟି-20 ବିଶ୍ୱକପରେ ଭାରତର ଫିନିସର ହେବ କିଏ? ରିଙ୍କୁ ସିଂଙ୍କୁ ବାହାର ହେବାକୁ ପଡ଼ିବ କି? ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକା ଦ୍ୱାରା ଆୟୋଜିତ ଟି-20 ବିଶ୍ୱକପ୍ 2024 ଜୁନ୍ 1ରୁ ଆରମ୍ଭ ହେବାର କାର୍ଯ୍ୟକ୍ରମ ରହିଛି। ଏହି ଟୁର୍ଣ୍ଣାମେଣ୍ଟ ପାଇଁ ଟିମ୍ ଇଣ୍ଡିଆ ପ୍ରସ୍ତୁତି ଆରମ୍ଭ କରିଛି। ଦଳର ଦୁଇ ବଡ଼ ତାରକା ବିରାଟ କୋହଲି ଏବଂ ରୋହିତ ଶର୍ମା ଦଳକୁ ଫେରିଛନ୍ତି। ଜାନୁଆରୀ 11ରୁ ଆଫଗାନିସ୍ତାନ ସିରିଜରେ ରୋହିତ ଶର୍ମା ଟିମ୍ ଇଣ୍ଡିଆର ଅଧିନାୟକ ହେବେ। ଜାଡେଜାଙ୍କୁ ଏହି ସିରିଜରେ ସ୍ଥାନ ମିଳିନି, କିନ୍ତୁ ସେ ବିଶ୍ୱକପ୍ ବେଳକୁ ଫେରିଆସିବେ। କେବଳ ଏତିକି ନୁହେଁ, ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ସୂର୍ଯ୍ୟକୁମାର ଯାଦବ ମଧ୍ୟ ଏହି ସିରିଜରେ ଅଂଶ ନୁହନ୍ତି, କିନ୍ତୁ ସେମାନେ ଟି-20 ବିଶ୍ୱକପ୍ ପର୍ଯ୍ୟନ୍ତ ଫେରିବେ ଏବଂ ଖେଳିବେ। ଯେତେବେଳେ ବିରାଟ, ରୋହିତ, ଜାଡେଜାଙ୍କ ଭଳି ଖେଳାଳି କିଛି ସମୟ ପାଇଁ ଦଳରେ ନଥିଲେ, ସେତେବେଳେ ରିଙ୍କୁ ସିଂଙ୍କ ଭଳି ଖେଳାଳି ଦଳରେ ନିଜର ସ୍ଥାନ ପକ୍କା କରିଥିଲେ। କିନ୍ତୁ ବର୍ତ୍ତମାନ ତାଙ୍କର ଉତ୍କୃଷ୍ଟ ପ୍ରଦର୍ଶନ ଏବଂ ଉତ୍କୃଷ୍ଟ ରେକର୍ଡ ସତ୍ତ୍ୱେ ତାଙ୍କୁ ବାଦ୍ ଦିଆଯାଇପାରେ। ଗତ କିଛି ଦିନ ହେବ ରିଙ୍କୁ ସିଂ ଫିନିସର ଭାବରେ ଦଳରେ ନିଜର ପରିଚୟ ସୃଷ୍ଟି କରିଛନ୍ତି। ସେ ଓଡିଆଇ କ୍ରିକେଟରେ ଡେବ୍ୟୁ କରି ନିଜକୁ ପ୍ରମାଣିତ କରିଥିଲେ। ଯଦି ଏହାପରେ ମଧ୍ୟ ରିଙ୍କୁ ବାହାରନ୍ତି, ଚୟନ କମିଟି ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିପାରେ। କିନ୍ତୁ ଦଳ ପରିଚାଳନାକୁ କଠୋର ନିଷ୍ପତ୍ତି ନେବାକୁ ପଡ଼ିପାରେ। ହୁଏତ ସେମାନେ ଅଭିଜ୍ଞତାକୁ ଦିଗକୁ ଦେଖିବେ କିମ୍ବା ବର୍ତ୍ତମାନ କିଏ ଭଲ ପ୍ରଦର୍ଶନ କରୁଛନ୍ତି ତାହା ଦେଖିବାକୁ ପଡ଼ିବ। ରବୀନ୍ଦ୍ର ଜାଡେଜା ନିଜକୁ ବୋଲର ଭାବରେ ପ୍ରମାଣ କରିଛନ୍ତି, କିନ୍ତୁ ସେ ବ୍ୟାଟିଂରେ ଅଧିକ କିଛି କରିପାରିନାହାନ୍ତି। କିନ୍ତୁ ଏଥିରେ କୌଣସି ସନ୍ଦେହ ନାହିଁ ଯେ ସେ ଦଳ ପାଇଁ ଜଣେ ଗୁରୁତ୍ୱପୂର୍ଣ୍ଣ ଖେଳାଳି। କିନ୍ତୁ ଶୁଭମନ ଗିଲ୍ ଟି-20ରେ ନିଜକୁ ପ୍ରମାଣ କରିନାହାନ୍ତି। ସୂର୍ଯ୍ୟ ଏବଂ ହାର୍ଦ୍ଦିକଙ୍କର କୌଣସି ପରିଚୟ ଆବଶ୍ୟକ ନାହିଁ। ସମ୍ପ୍ରତି ଜିତେଶ ଶର୍ମା ଏବଂ ସଞ୍ଜୁ ସାମସନ ୱିକେଟ୍ କିପିଂ ପାଇଁ ଦଳରେ ସ୍ଥାନ ପାଇଛନ୍ତି। ଏହି ଦୃଷ୍ଟିକୋଣରୁ ସ୍ଲଟ୍ ଗୁଡ଼ିକ ପୂର୍ଣ୍ଣ ମନେହୁଏ, କିନ୍ତୁ ଜୁନ୍ ପର୍ଯ୍ୟନ୍ତ ପରିସ୍ଥିତି କ'ଣ ହେବ ତାହା କେବଳ ସମୟ କହିବ।